ବହୁତ ଅଛନ୍ତି, ମୋ ପାଖକୁ ଆସନ୍ତି। କ'ଣ କରିବା, ଆଉ ସବୁ ଜିନିଷ ତ ମୁଁ ଟ୍ରିଟମେଣ୍ଟ କରିପାରିବିନି। ମାଇନର୍ ଏଲିମେଣ୍ଟ ଯେତିକି ହେବ ସମ୍ଭବ ମୋ ଦ୍ୱାରା, ତ ମୁଁ ସେତିକି ହିଁ ଟ୍ରିଟମେଣ୍ଟ କରେ। ଏଇଟା ଦେଖନ୍ତୁ, ଏଇଟା ମୋର କ୍ଲିନିକ୍ ଛୋଟିଆଟା। କ'ଣ କରିବା, ଆସିବାକୁ ତ ପଡ଼ିବ। ମ୍ୟାରେଜ୍ ହେଇଛି ଯେ ହଁ, ଆମେ ଫ୍ରିଲି ମନ କଥା କେହି କାହାକୁ କହିପାରୁଥିଲୁ। ଧୀରେ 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 ଆଡ଼ଜଷ୍ଟ ହେଇଗଲା। ବାକି ଏବେ ମୁଁ ପଳେଇ ଆସିଲିଣି, ପୁରା କ୍ଲିନିକ୍ ପାଖାପାଖି ହେଇଗଲାଣି। ଏଇ ରାସ୍ତାଟା ଦେଖନ୍ତୁ, ଆପଣମାନଙ୍କୁ କହିଥିଲି କେମିତିଆ ରାସ୍ତା ହେଇଛି ଏପଟଟା। ଦେଖୁଛନ୍ତି ତ କେତେ ବଣ ଆ ଭିତରେ। ବର୍ଷା ଦିନେ ଯେଉଁ ଜନ୍ତୁ ଜୁତାଙ୍କ ଯେଉଁ ଭୟ, ଆ ଭିତରେ ମୋତେ ଆସିବାକୁ ତ ଯାହା ବି ହେଲେ ପଡ଼ିବ, ଯେହେତୁ ମୁଁ ଏଇପଟ ସାଇଡ଼୍ରେ ମୁଁ କରିଛି କ୍ଲିନିକ୍ଟା। ତ ଏଇଟା ମୋର ଡ୍ୟୁଟି ବୋଲି ଭାବେ। ସେଇଟା ତ ମୁଁ ଡ୍ୟୁଟି ଯାଉଛି, ଜବ୍ ଯେହେତୁ, ତ ଏଇଟା ବି ମୋର ଗୋଟେ ପ୍ରକାରର ଡ୍ୟୁଟି। ତ ଦେଖନ୍ତୁ, ଏବେ ପଳେଇ ଆସିଲିଣି, ପୁରା ପାଖାପାଖି ହେଇଗଲିଣି କ୍ଲିନିକ୍ ପାଖ। ତ ଏଇଠି ସବୁ ଘର ଅଛି, ସେପଟେ ବି ପାହାଡ଼ଟା ଅଛି, ସେଠି ବି ବହୁତ ଲୋକ ରହୁଛନ୍ତି। ତ ପେସେଣ୍ଟ ଏପଟରେ ବହୁତ ଅଛନ୍ତି, ମୋ ପାଖକୁ ଆସନ୍ତି। କ'ଣ କରିବା, ଆଉ ସବୁ ଜିନିଷ ତ ମୁଁ ଟ୍ରିଟମେଣ୍ଟ କରିପାରିବିନି। ମାଇନର୍ ଏଲିମେଣ୍ଟ ଯେତିକି ହେବ ସମ୍ଭବ ମୋ ଦ୍ୱାରା, ତ ମୁଁ ସେତିକି ହିଁ ଟ୍ରିଟମେଣ୍ଟ କରେ। ଏଇଟା ଦେଖନ୍ତୁ, ଏଇଟା ମୋର କ୍ଲିନିକ୍ ଛୋଟିଆଟା। କ'ଣ କରିବା, ଆସିବାକୁ ତ ପଡ଼ିବ। ତ 5200 ଯେଉଁ ସାଲାରୀଟା ମୁଁ ପାଉଥିଲି, ସେଇଟା ଶୁଣି ଦେଇକି ବହୁତ ମ୍ୟାରେଜ୍ ପ୍ରସ୍ତାବ ମୋର ଆଗରୁ ଆସୁଥିଲା। ତ ବହୁତ କିଛି ମୁଁ ରିଜେକ୍ଟ କରିନି ହୁଏତ କାହାକୁ, କାହିଁକିନା ମୁଁ କୌଣସି ଝିଅକୁ ମ୍ୟାରେଜ୍ ପୂର୍ବରୁ ଯେତେ ବି ଦେଖିବାକୁ ଯାଇଛି, ମୁଁ କେବେ ରିଜେକ୍ଟ କରିନି କାହାକୁ, ହେଲା। ବାକି ସେମାନଙ୍କର ଗାର୍ଡ଼ିଆନ୍ ମାନେ ସେମାନେ ରିଜେକ୍ଟ କରିଛନ୍ତି, ଯେହେତୁ ତାଙ୍କ କଣ୍ଟ୍ରାକ୍ଚୁଆଲ୍ ଜବ୍ ଥିଲା ମୋର। ତାପରେ 5 ବର୍ଷ ପୁରା କଣ୍ଟିନ୍ୟୁଅସଲି ଆସିଲେ ଦେଖିବା ପାଇଁ ସେମାନେ ସମସ୍ତେ। ଆଉ ବାକି ରହିଲା ଦେଖିଲେ ଭଡ଼ା ଘର ଏଇଠି ତ ଯାହା ବି ହେଲେ ଆମେ ରହିଛୁ ମାନେ ବାହାରେ, ମୁଁ କ୍ଲିନିକଟା ପାଇଁ ମୁଁ ଗାଁକୁ ଯାଇପାରୁନି। ତାପରେ ଭଡ଼ା ଘରେ ଯେହେତୁ ରହିଛୁ, ତ ଭାଙ୍ଗିଦେଲେ। ଆଉ କିଛି କିଛି ପ୍ରସ୍ତାବ ଗୋଟେ ଦୁଇଟା ଜାଗା ମୁଁ ଭାଙ୍ଗିଛି, କାହିଁକି ନା ଗୋଟେ ପୋଲିସ ଡିପାର୍ଟମେଣ୍ଟର ଜଣେ କନଷ୍ଟେବଲ ଥିଲେ, ପ୍ରସ୍ତାବ ପଡ଼ିଥିଲା। ବାକି ରହିଲା ଟ୍ରାନ୍ସଫର୍, ମ୍ୟାରେଜ୍ ନ ହେବା ଆଗରୁ ସେ କହିଦେଇଥିଲେ କି ଟ୍ରାନ୍ସଫର୍ ହେଇକି ମୁଁ ଏପଟରୁ ଯିବି ଯେ ସେପଟ ସାଇଡ଼କୁ, କେଉଁଝର ସାଇଡ଼କୁ, ମୁଁ ଯାଜପୁରରୁ ଯିବି ସେପଟ ସାଇଡ଼କୁ ଟ୍ରାନ୍ସଫର୍ ହେଇକି। ଅଥଚ ମୁଁ ଭାବନ୍ତୁ, ମ୍ୟାରେଜ୍ ନ ହେବା ଆଗରୁ ସେଭିଂ କେତେ ରଖିଛ, କ'ଣ ରଖିଛ? ଆରେ ମୁଁ ତ ସାଲାରୀ ପାଉଛି 5200 ସାଲାରୀ, ଯାହା ବି ଆଣେ ଘରେ ମୁଁ ଗାର୍ଡ଼ିଆନ୍ ହିସାବରେ ବାପାଙ୍କୁ ତାଙ୍କୁ ଦିଏ, ଆଉ ସେଇଟା ବି ମୋର ଡ୍ୟୁଟି। ଆଉ ବାକି ରହିଲା କ୍ଲିନିକ୍ ପଇସା, ସେଇଟା ହେଉଛି ମୋର ପର୍ସନାଲ୍, ତଥାପି ସେଥିରୁ ବି ମୁଁ ଘରେ ୟୁଜ୍ କରେ, ହେଲା କି। ଆଉ ବାକି ଯେଉଁଟା ସତ ସେଇଟା ସତ। ଆଉ ସତଟା କହିଲା ପରେ ସେମାନଙ୍କର ତାପରେ ସେଇ ପ୍ରସ୍ତାବଟା ମୁଁ ଭାଙ୍ଗି ଦେଇଥିଲି। ସେଇ ଗୋଟେ ମୁଁ ଲାଇଫରେ ଭାଙ୍ଗିଛି। ବାକି ଦେଖିଲି ନା ମୋ ପରିସ୍ଥିତିଟା ଶୋଚନୀୟ ହେଇଯିବ। ତାପରେ ବାକି ରହିଲା, ତାପରେ ବହୁତ ଜଣ ଆସିଲେ, ଦେଖିଲେ, ପ୍ରସ୍ତାବ ସବୁ ଭାଙ୍ଗି ଦେଇକି ଗଲେ। ଆରେଞ୍ଜ ମ୍ୟାରେଜରେ ହେଉଛି ଗୋଟେ ମାତ୍ର ଡିଫେକ୍ଟ ହେଉଛି ଏଇଟା, ଖାଲି ପୁଅମାନଙ୍କୁ ଇଣ୍ଟରଭ୍ୟୁ ବହୁତ କଥା ପଚାରନ୍ତି ସିଏ, କୁହନ୍ତୁନି। ଯେଉଁମାନେ ବାହା ହେଇଛନ୍ତି ସେମାନେ ଜାଣିଥିବେ। ବାକି ରହିଲା ଯେଉଁମାନେ ବ୍ୟାଚଲର ଅଛନ୍ତି, ତ ସେମାନେ ପ୍ରିପେୟାର ହେଇକି ଥାଆନ୍ତୁ ଝିଅମାନଙ୍କର ବାପାମାନଙ୍କର ଏଇ ଯେଉଁ କୋଶ୍ଚିନ୍ର ସବୁ ଆନ୍ସର୍ ଦେବା ପାଇଁ, ହେଲା। ତାପରେ ଓଭିୟସଲି ସେମାନେ ଝିଅଟା ଯେହେତୁ ଦେବେ, ସେମାନେ ଚାହିଁବେ ଭଲ କ୍ୟାଣ୍ଡିଡେଟ୍ ଇଏ। ଆଉ ବାକି ରହିଲା ଏଇଠି ଯେଉଁ ବାହା ହେଇଛି ଝୁମାଙ୍କ ସହିତ, ତ ତାଙ୍କର ବାପାଙ୍କର ସିଏ କିଛି ଦେଖିନଥିଲେ, ସେ କେବଳ ଦେଖିଥିଲେ ପିଲା ଭଲ ଅଛି, ବୁଝିଥିଲେ ସମସ୍ତଙ୍କ ଠାରୁ ଯେ ପିଲା ଭଲ। ତ ଏଇଠି ପାଖରେ ହିଁ ମ୍ୟାରେଜ୍ ଠିକ୍ ହେଲା। ଆଉ ତ ଅନ୍ୟମାନଙ୍କର ଯେଉଁ ପ୍ରସ୍ତାବ ସବୁ ଯେଉଁ ପଡ଼େ, ସେମାନେ ଚାହାନ୍ତି ମୁଁ ଯାଇକି ଦେଖେ, କାହିଁକିନା ଆକ୍ଚୁଆଲି ସେମାନଙ୍କର ମୋଟିଭ୍ ଥାଏ ପୁଅଟାକୁ ତାଙ୍କ ଝିଅ ଦେଖିବ। ତ ଯେହେତୁ ଏଇଠି ଯେତେବେଳେ ପ୍ରସ୍ତାବଟା ମୋର ପଡ଼ିଥିଲା, ତ ସେ କେବେ କହିନଥିଲେ ପୁଅ ଯାଇକି ଝିଅକୁ ଦେଖୁ, ହେଲା, କହିନଥିଲେ। ତାପରେ ଗାର୍ଡ଼ିଆନକୁ କହିଥିଲେ ଆପଣ ଯାଇକି ଝିଅକୁ ଦେଖାନ୍ତୁ, ଫଟୋ ଆଣିକି ପୁଅକୁ ଦେଖାନ୍ତୁ। ମୁଁ ତ ଟୋଟାଲ ଫଟୋ ଦେଖି ନଥିଲି ନା। ବାକି ସିଏ ବି ଝୁମା ବି ଡିମାଣ୍ଡ କରିନଥିଲେ ଯେ ପୁଅକୁ ଦେଖିବେ ବୋଲି। ସିଏ ଯେମିତି ତାଙ୍କ ମା ବାପାଙ୍କର ଖୁସିରେ ସିଏ ଖୁସି ହେଇକି ରାଜି ହେଇଯାଇଥିଲେ।
ତ ମୁଁ ସେଇଠି ଭାବିଲି କି ମୁଁ ଆଉ କ'ଣ ପାଇଁ ଦେଖିବାକୁ ଯିବି, ତ ଇଏ କ୍ୟାଣ୍ଡିଡେଟ୍ ହିଁ ବୋଧେ ଠିକ୍ ଅଛି ମୋ ପାଇଁ। ତ ସେଇଠୁ ଠିକ୍ଠାକ୍ ହେଲା। ଆଉ ତ ଆକ୍ଚୁଆଲି ଏବେ ବି ମୁଁ ଭାବୁଛି ଏବେ ବି ମୋର ମ୍ୟାରେଜ୍ ଲାଇଫ୍ ଭଲ ଅଛି। ଆଉ ବାକି ଆପଣମାନେ ତ ଦେଖୁଛନ୍ତି ବ୍ଲଗ୍ ଭିଡ଼ିଓରେ ଆମମାନଙ୍କର ଲାଇଫ୍ ଷ୍ଟାଇଲ୍ କେମିତି, ନର୍ମାଲ୍ ଆଉ ସିମ୍ପଲ୍ ଲାଇଫ୍ ଷ୍ଟାଇଲ୍। ଆରେଞ୍ଜ, କେହି କାହାକୁ ଦେଖିନଥିଲୁ, ତଥାପି ଆମେ ଭଲସେ ମ୍ୟାନେଜ୍ କରିନେଲୁ ଆଉ ଆଡ଼ଜଷ୍ଟ କରିନେଲୁ। ତାପରେ ବାହାଘର ମାନେ ହେଲା ଆଡ଼ଜଷ୍ଟମେଣ୍ଟ, ଆଇଦର ସିଏ କରନ୍ତୁ କିମ୍ବା ତୁମେ କର, ନାଇଁ ତ ଉଭୟ ଜଣ କରିବା ଦରକାର। ଏତିକିଟା ତ ମୁଁ ଜାଣିଛି। ଆଉ ବାକି ଆମେ ଦୁଇ ଜଣ ହିଁ ଆଡ଼ଜଷ୍ଟମେଣ୍ଟ କରିଛୁ। ଅଜଣା ଅଶୁଣା ମଣିଷ ସହିତ, ମାନେ ଭାବନ୍ତୁ, ମ୍ୟାରେଜ୍ କଲା ପରେ ଆମକୁ ଟିକେ କଷ୍ଟ କଷ୍ଟ ତ କିଛି ହେଇ ଟିକେ ଟିକେ ହେଇଥିଲା, ଜଷ୍ଟ ମାସେ ଦେଢ଼ ମାସ ଆଡ଼ଜଷ୍ଟ ହେବାକୁ ଟିକେ। ନା ମୁଁ ଦେଖିଥିଲି ନା ସିଏ ଦେଖିଥିଲେ, ନା ଆମର ଲଭ୍ ମ୍ୟାରେଜ୍ ହେଇଛି ଯେ ହଁ ଆମେ ଫ୍ରିଲି ମନ କଥା କେହି କାହାକୁ କହିପାରୁଥିଲୁ। ଧୀରେ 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 ଆଡ଼ଜଷ୍ଟ ହେଇଗଲା। ବାକି ରହିଲା ଏବେ ଆମ ଲାଇଫ୍ ଠିକ୍ ସେ ଚାଲିଛି। ଆଉ ଆପଣମାନେ ଆମର ମଳୟ ଝୁମା ବ୍ଲଗ୍ସକୁ ଭଲସେ ଦେଖନ୍ତୁ ଆଉ ହୃଦୟର ସହିତ ଭଲ ପାଇବା ଦିଅନ୍ତୁ ବହୁତ। ଆଉ ବାକି ଆମ ଭିତରେ ହଁ କୌଣସି ଲଭରମାନଙ୍କର ତାଙ୍କର ଯେମିତି ଭଲ ପାଇବା ଥାଏ, ତ ଆମ ଭିତରେ ବି ସେମିତି ଭଲ ପାଇବା ଅଛି। କାହିଁକି ନା ଦୁଇ ଜଣଙ୍କର କିଛି କିଛି ଗୁଣ ସେମ୍ ସେମ୍ ମିଶୁଛି। ତାପରେ ଯେହେତୁ ଆମେ ଓଡ଼ିଆ, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଆମ ପାଇଁ ବହୁତ କିଛି। ତ ଓଡ଼ିଶାରେ ଏଇଟା ଚଳେ, ବାହାଘର ପରେ ସ୍ତ୍ରୀକି ଭଲ ପାଇବା ମୁଁ ଭାବୁଛି ବହୁତ ଭଲ। ଲଭ୍ ମ୍ୟାରେଜ୍ ହେଇଥିଲେ ଭଲ ହେଇଥାନ୍ତା କି ମନ୍ଦ ହେଇଥାନ୍ତା, ମୁଁ ତ ସେଇଟା କହିପାରିବିନି, କିନ୍ତୁ ମା ବାପାଙ୍କ ସମ୍ମତିରେ ମ୍ୟାରେଜ୍ କରିକି ଭଲ ଅଛୁ ତଥାପି। ଆଉ ଆଗକୁ ବି ତାଙ୍କ ଆଶୀର୍ବାଦରୁ ଭାବୁଛି ଭଲ ରହିବୁ। ତ ଗାର୍ଡ଼ିଆନ୍ ମାନଙ୍କୁ ବି ଆମ ଦୁଇ ଜଣଙ୍କର ସେମିତି କେବେ ଡିଷ୍ଟର୍ବାନ୍ସ ହେଇନି ଯେ ସେମାନଙ୍କୁ ବି କିଛି ଆମ ପାଇଁ ଫେସ୍ କରିବାକୁ ପଡ଼ିବ, ମାନେ କି ଆମ ଭିତରେ ଝଗଡ଼ା ଝାଣ୍ଟି ଆଜି ଯାଏଁ କେବେ ହେଇନି। ଆଉ ତ ଚାଲିଛି ଆଉ ନର୍ମାଲ ଲାଇଫ୍ ଷ୍ଟାଇଲ୍ ଆମର। ଆଉ ଆମ ଭିତରେ ଟଙ୍କା କେବେ ଇଣ୍ଟରଫେୟାର କରିନି। ତ ଆଗରୁ ଯେମିତି ସାଲାରୀ ମ୍ୟାରେଜ୍ ପୂର୍ବରୁ ଆଣିକି ଗାଡ଼ି ଘରେ ଦେଉଥିଲି, ତ ସେମିତି ବି ଦେଉଛୁ। ତାପରେ ତାଙ୍କର ବି ଟଙ୍କାର ଆବଶ୍ୟକ ଏତେ ନାହିଁ। ବାକି ରହିଲା ମୁଁ ଚେଷ୍ଟା କରେ ସବୁବେଳେ କିଛି କିଛି ତାଙ୍କୁ ବି ଇକୋନୋମିକାଲ ସପୋର୍ଟ ଦେବା ପାଇଁ। ତ ସିଏ ଆଡ଼ଜଷ୍ଟ କରିପାରିଲେ ମୋ ସହିତ ବହୁତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ବି ସମସ୍ତେ କହୁଛନ୍ତି କି ସ୍ତ୍ରୀ ଲୋକମାନଙ୍କୁ କିମ୍ବା ନାରୀମାନଙ୍କୁ ଏବେ ସବୁ ନେଇକି ବ୍ୟଙ୍ଗ କବିତା ବାହାରୁଛି, ବହୁତ କିଛି ବାହାରୁଛି, ଆକ୍ଚୁଆଲି ସେଇଟା ଠିକ୍ ନୁହଁ। ଦୁନିଆରେ ସବୁ ନାରୀ ଖରାପ ବୋଲି ସେଇଟା ଆମେ କହିପାରିବାନି କି ସବୁ ଝିଅ ଖରାପ ବୋଲି କହିପାରିବାନି। ଗୋଟେ ଛୋଟ ଡ୍ରେସ୍ ପିନ୍ଧିଲେ ଯେ ସେମାନେ ଖରାପ ସେଟା ବି କହିହେବନି। ସେମାନଙ୍କର ବି ଚଏସ୍ ଅଛି, ସେମାନଙ୍କର ବି ମନ ଅଛି। ଆମେ ପୁଅ ପିଲା ଆମ ହିସାବରେ ଆମ ଚଏସ୍ରେ ଆମେ ପିନ୍ଧି ପାରୁଛୁ, ନାଇ ପାରୁଛୁ, ଖାଇପାରୁଛୁ, ତ ସେମାନେ କାହିଁକି ପାରିବେନି? ତ ଆକ୍ଚୁଆଲି ସେମାନେ ବି ଯେଉଁମାନେ ଏପଟ ସେପଟ କାମ କରୁଛନ୍ତି ସେଟା ଅଲଗା ମ୍ୟାଟର୍, କିନ୍ତୁ ତା ମାନେ ନୁହଁ ଯେ ସବୁ ଝିଅମାନଙ୍କୁ ଏମିତି କହିବାଟା ଠିକ୍ ନୁହଁ। ଗୀତ ବାହାର କରନ୍ତୁ, ଅଲଗା ଅଲଗା ଇଏରେ ଗୀତ ବାହାର କରନ୍ତୁ, ନାଇଁ ତ ଏମିତି କରିବାଟା ବି ଭଲ ନୁହଁ ମୋ ମତରେ, ମୋ ଚିନ୍ତାଧାରା ହିସାବରେ ମୁଁ କହୁଛି। ବାକି ରହିଲା ଆମର ତାପରେ ଛାଡ଼ନ୍ତୁ ଏସବୁ କଥା, ବାକି ଜାଣିଲେ ମୋ ଠାରୁ। ଆଉ ଗୋଟେ ଥର ମୁଁ ଆପଣଙ୍କୁ ଝୁମାଙ୍କ ମୁହଁରୁ ଶୁଣିଦେବି ଆମର କେମିତି ଯାଇଥିଲେ ଦେଖିବାକୁ। ତ ଲାଇଫ୍ର ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆମର ଥିଲା ଭାବନ୍ତୁ, ମାନେ ଗୋଟେ ଇଏ ବି ଗୋଟେ ଟାଇପ୍ର ଏକ୍ଜାମ୍। ଆଉ ତ ମୁଁ ବହୁତ ଗପି ସାରିଲିଣି, ଆଉ ତ ପୁଣି ଥରେ ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଏ ମଳୟ କୁମାରକୁ ବିଦାୟ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ମଳୟ ଝୁମା ବ୍ଲଗକୁ। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ଆମକୁ ମିଳୁଥାଉ, ଆଉ ଆପଣମାନେ ସବୁବେଳେ ଆମକୁ ଦେଖୁଥାନ୍ତୁ, ଆମ ଉପରେ ନଜର ରଖିଥାନ୍ତୁ। ଆଉ ଯଦି କିଛି ଭୁଲ ତ୍ରୁଟି ବି ହୁଏ, ଆପଣମାନେ ବି ଆମକୁ ସଜେସନ୍ ଦେଇପାରିବେ। ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ଯେହେତୁ ସବସ୍କ୍ରାଇବର ସବୁ ମୋର। ଆଉ ତ ଚ୍ୟାନେଲ୍ ଆପଣମାନଙ୍କର ଆଉ ଆପଣମାନଙ୍କର ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ ଭିଡ଼ିଓରେ।